କେତେ ଦିନ ହେଲାଣି ମେଡ଼ିକାଲ ଅଛନ୍ତି?
2 ମାସ ହେଲା।
ଆଜ୍ଞା?
2 ମାସ ହେଲା।
2 ମାସ ହେଲାଣି?
ହଁ।
ମାଉସୀଙ୍କର କ'ଣ ଅପରେସନ୍ ହେଇଛି?
ହଁ।
ଆଚ୍ଛା, ଆପଣଙ୍କର କ'ଣ ଘରେ କିଏ କିଏ ସମସ୍ତେ ଅଛନ୍ତି?
ଘରେ କିଏ ନାହାନ୍ତି ଆଜ୍ଞା, ଯାହା ବୋଉ ପିଲା ଗୋଟେ ଜଣେ ରହିଛି ଘରେ, ଭଣ୍ଡା ମଜା କରୁଛି, ବାଚ୍ଚା ମଜା କରୁଛି।
ଆପଣଙ୍କର ପୁଅ ଝିଅ କ'ଣ?
ନାଇଁ, ଗୋଟେ ନାହିଁ।
ପୁଅ ଝିଅ କେହି ନାହାନ୍ତି? ଇଏ ଆପଣଙ୍କର କ'ଣ ହେବେ?
ଭଣ୍ଡା।
ଓ, ସମ୍ପର୍କ?
ନାଇଁ, ସମ୍ପର୍କ ନାହିଁ।
ଭଣଜାଙ୍କର।
ନାନୀର।
ଆଚ୍ଛା, ଆପଣଙ୍କର ନିଜର ପୁଅ ଝିଅ କେହି ନାହାନ୍ତି? ମାନେ ମୁଁ ମାଉସୀ, ଆପଣ 2 ଜଣ?
ହଁ, 2 ଜଣ।
ବହୁତ ଦୁଃଖରେ ତ। କେମିତି କ'ଣ ପଇସା ପତ୍ର କେମିତି କ'ଣ ଏଠି ଖାଉଛନ୍ତି, କେମିତି କ'ଣ ରହିଛନ୍ତି କେମିତି?
ଭତ୍ତା ପାଉଛୁ 1000।
ଟଙ୍କା ଆଉ।
ଆରୁ ଚାଉଳ ପାଉଛୁ 10 କେଜି, ସେଟା ଚଲୁଛୁ ଆଉ।
ସେଇ ଯୋଉ ଭତ୍ତା ପଇସା 1000 ପାଇବେ, ସେଇଥିରେ ଖାଇବା ପିଇବା?
ହଁ, ଚାଉଳ 5 ଦିନ ଭଳିଆ 10 କେଜି ପାଉଛୁ।
ଜିତୁ ବାବୁ, ଦେଖୁଛନ୍ତି ତ ପରିସ୍ଥିତି କେମିତି? ମାନେ ଏ ବୟସରେ ସେ ଭତ୍ତା କ'ଣ 1000 ଟଙ୍କା ପାଇବେ, ତା ଦେହରେ ବଞ୍ଚିବେ। ତେଣୁ କଷ୍ଟଟା କ'ଣ ବୁଝିପାରୁଛି ବାବୁ? ଆମ ତରଫରୁ ଯାହା ସହଯୋଗ କରିବା କଥା।
ଆମ ତରଫରୁ
ନାଇଁ, କରନ୍ତୁ। ନାଇଁ ଭଉଣୀ।
ଦିଅନ୍ତୁ, ଆମେ ତ ଅଛୁ ସବୁ।
ନାଇଁ, ଆସନ୍ତୁ। ନାଇଁ, ଜିତୁ ଭାଇ, ଜିତୁ ଭାଇ, ଭଉଣୀ, କିଛି ଦିଅନ୍ତୁ, ଯାହା ଆମ କରିବା କଥା।
ମୋ ବସ୍ଟା ପଛଆଡ଼େ ହବ।
ଜିତୁ ବାବୁ, ଜିତୁ ବାବୁ, ନାଇଁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ନାଇଁ, ଆସନ୍ତୁ।
ଆଚ୍ଛା।
ଆମ ମାନେ ଆମ ଆର୍ମି ଫାଉଣ୍ଡେସନ ତରଫରୁ ଆମର ଯାହା କିଛି ଆପଣଙ୍କୁ ଆମେ ଦେଇଗଲୁ, ଆଉ ମଧ୍ୟ ଆମେ
ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଦେଖିପାରୁଥିବେ ବୃଦ୍ଧ ବାପା ଜଣେ ଆଉ ମାଉସୀଙ୍କ ଦେହ ବହୁତ ଖରାପ। ସେ ଏବେ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ମଉସା, କେତେ ଦିନ ହେଲାଣି ରହିଲେଣି ହସ୍ପିଟାଲରେ?
2 ମାସ ହେଲା ଆଜ୍ଞା।
2 ମାସ ହେଲାଣି?
ହଁ ଆଜ୍ଞା।
ତ କେମିତି ଖାଉଛନ୍ତି, କେମିତି କ'ଣ କରୁଛନ୍ତି?
ନାଇଁ, ଡାକ୍ତର ମାନେ ମୋତେ ଦେଉଛନ୍ତି, ଗୋଡ଼ିକୁ ଦେଉଛନ୍ତି, ସେମିତି ସେ ବାଟରେ ଚଲୁଛୁ ଆଉ।
ମାଉସୀଙ୍କର କ'ଣ ହେଇଥିଲା?
ପେଟ ଏବେଟା ବଡ଼ଟା ହେଇଥିଲା, ସେ ଅପରେସନ୍ କରିছে, ମାଂସ ବାହାରିଲା, ବିସ୍କୁଟ ଡବାରେ ଡବେ, ସେଟା ବାହାରି କରି ଆରୁ ସେ ସେମିତି ପଡ଼ି ଘରେ ରହିଛି। ଆରୁ 2 ମାସ ହେଇଗଲାନ, ଆରୁ ଜଗିକି ରହିଛୁ, ଆଉ କ'ଣ କରିବି ବୋଲି ଜଗିଛି।
ତ ପଇସା ପତ୍ର ଆଉ ଖାଇବା ପିଇବା ଖର୍ଚ୍ଚ କେମିତି କରୁଛନ୍ତି?
ଏଇନେ କିଛି ନା ଆଜ୍ଞା, ପଇସା ପତ୍ର ଏମିତି ଅଭାବ ହେଇଛି। ଆଣିଥିଲି 2000 ଟଙ୍କା ଯେ ସରିଗଲା। ଆଉ ବେଶୀ ଆଣିଯାଇଥିଲି, 2000 ଟଙ୍କା ଆଣିଥିଲି, ସରିଗଲା ପଇସା। ଖାଇ ଖାଇ ଆରେ କେତେ ଦିନ ଖାଇଲି ସେନେ ହୋଟେଲରେ ଖାଇ ଖାଇ ସରିଗଲା ପଇସା। ଆରୁ ତାକୁ ବେଶୀ ଗୋଟେ ଆଣିଦେଇଗଲି, ଲାଇଟ୍ ଗୋଟେ ଆଣିଦେଇଗଲି, ସେଟା ପିନ୍ଧିବା ଲାଗି, ଅପରେସନ୍ ହେବା ଲାଗି। ଆଉ ଲୁଗା ତ ପିନ୍ଧି ପାରିଲାନି ସେନ, ସେଟା ଆଣିଦେଇଗଲି, ସେଟା ପିନ୍ଧୁଛି। ଆଉ ଡ୍ରେସ୍ ହାତେ ନିଜେ କିଣି କରି ପିନ୍ଧାଉଛି।
ଆଉ ପୁଅ ଝିଅ କିଏ କିଏ ଅଛନ୍ତି?
ପୁଅ ଝିଅ କିଏ ନାହିଁ ଆଜ୍ଞା, ପୁଅ ଝିଅ କିଏ ଗୋଟେ।
ଏକା?
ଏକା, ଆମେ ଦୁଇ ଏକା। ପୁଅ ଝିଅ କିଏ ନାହିଁ। ଏଟା ଭଣଜା ବୋହୂ ଟିକେ ସାହାଯ୍ୟ କରୁଛି, ଭଣଜା ବୋହୂ ଆସିକରି ସାହାଯ୍ୟ କରିଛି।
ତ ଦେଖିପାରୁଥିବେ କେତେ କଷ୍ଟରେ ମଉସା ଜଣକ ମାନେ ମାଉସୀ, ବୁଢ଼ୀ ମାଉସୀଟିକୁ ନେଇକି ଏଠି ଚଳୁଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେତିକି ପାରୁଛନ୍ତି ଟଙ୍କାଟେ ହେଲେ ବି ତାଙ୍କୁ ସାହାଯ୍ୟ କରନ୍ତୁ। ଆମେ ତ କେତେ ପଇସା ଖର୍ଚ୍ଚ କରିଦେଉଛେ, ଆମେ କ'ଣ ଆମ ପକେଟ୍ ମନିରୁ ଟଙ୍କାଟେ ମାନେ ଦେଇକି ତାଙ୍କ ଜୀବନ ଟିକେ ବଞ୍ଚେଇ ପାରିବାନି? ସେ କ'ଣ ଆମ ବାପା ମା ନୁହନ୍ତି? ଆମେ ଯଦି କାହାକୁ କେବେ ଦେଇଥିବା, ଭଗବାନ ଆମକୁ ବି କେବେ ଦେବେ। ଦେଖିପାରୁଥିବେ ମାଉସୀ ଜଣଙ୍କୁ, ସେ ଏମିତି ପଡ଼ି ରହିଛନ୍ତି 2 ମାସ ହେଲାଣି।